ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆକ୍ୟୁଲାସ ଆଜି ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କ ଉଦ୍ଦେଶ୍ୟ ଏବଂ ଅନୁମତି। ଏଠାରେ ଏପରି ଲେଖା ଅଛି, ଯୀଶୁ ଏହି ସମସ୍ତ କଥା ସମାପ୍ତ କଲା ଉତ୍ତାରେ ଗାଲିଲୀରୁ ପ୍ରସ୍ଥାନ କରି ଯର୍ଦ୍ଦନ ପରପାର ଦେଇ ଯିହୂଦାର ସୀମାରେ ଉପସ୍ଥିତ ହେଲେ। ପୁଣି ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଗଲେ, ଆଉ ସେ ସେଠାରେ ସେମାନଙ୍କୁ ସୁସ୍ଥ କଲେ। ଇତିମଧ୍ୟରେ ଫାରୂଶୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଯେକୌଣସି କାରଣରୁ ଆପଣା ସ୍ତ୍ରୀକି ପରିତ୍ୟାଗ କରିବା କଣ ନ୍ୟାୟସଙ୍ଗତ? ସେ ଉତ୍ତର ଦେଲେ, ତୁମ୍ଭେମାନେ କଣ ପାଠ କରିନାହ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ? ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ସେମାନେ ତାହାଙ୍କୁ ପଚାରିଲେ, ତେବେ ମୋଶା କାହିଁକି ତ୍ୟାଗପତ୍ର ଦେଇ ସ୍ତ୍ରୀକି ପରିତ୍ୟାଗ କରିବା ନିମନ୍ତେ ଆଜ୍ଞା ଦେଲେ? ସେ ସେମାନଙ୍କୁ କହିଲେ, କାରଣ ତୁମ୍ଭମାନଙ୍କ ହୃଦୟର କଠିନତା ଦେଖି ମୋଶା ତୁମ୍ଭମାନଙ୍କୁ ଆପଣା ଆପଣା ସ୍ତ୍ରୀକି ପରିତ୍ୟାଗ କରିବାକୁ ଅନୁମତି ଦେଲେ, କିନ୍ତୁ ଆଦ୍ୟରୁ ସେପରି ନଥିଲା। ମାତ୍ର ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ଶିଷ୍ୟମାନେ ତାହାଙ୍କୁ କହିଲେ, ସ୍ତ୍ରୀ ସହିତ ମନୁଷ୍ୟର ଯଦି ଏହି ପ୍ରକାର ସମ୍ବନ୍ଧ, ତେବେ ବିବାହ କରିବା ଭଲ ନୁହେଁ। କିନ୍ତୁ ସେ ସେମାନଙ୍କୁ କହିଲେ, ସମସ୍ତେ ଏହି କଥା ଗ୍ରହଣ କରି ପାରନ୍ତି ନାହିଁ, କେବଳ ଯେଉଁମାନଙ୍କୁ କ୍ଷମତା ଦିଆଯାଇଅଛି ସେମାନେ ହିଁ କରିପାରନ୍ତି। କାରଣ କେହି କେହି ମାତାର ଗର୍ଭରୁ ନପୁଂସକ ହୋଇ ଜନ୍ମ ହୋଇଅଛନ୍ତି, ଆଉ କେହି କେହି ମନୁଷ୍ୟମାନଙ୍କ ଦ୍ୱାରା ନପୁଂସକ କରାଯାଇଅଛନ୍ତି। ପୁଣି କେହି କେହି ସ୍ୱର୍ଗରାଜ୍ୟ ସକାଶେ ଆପଣା ଆପଣାକୁ ନପୁଂସକ କରିଅଛନ୍ତି। ଯେଉଁ ଲୋକ ଗ୍ରହଣ କରିପାରେ, ସେ ଗ୍ରହଣ କରୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଫାରୂଶୀମାନେ ପଚାରିଲେ ଯୀଶୁଙ୍କୁ, ଛାଡ଼ପତ୍ର ଦେବା ବିଧିସଙ୍ଗତ କି ନୁହେଁ? ଯୀଶୁ ସେମାନଙ୍କ ମୌଳିକ ଅଧିକାର ବିଷୟରେ ବୁଝାଇ କହିବାକୁ ଲାଗିଲେ, ଯେପରି ଆଦି ପୁସ୍ତକ 2 ଅଧ୍ୟାୟ ତାର 24 ପଦରେ ଲେଖାଯାଏ, ଏହି ନିୟମ ଅନୁଯାୟୀ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ବିବାହ ପରେ ଏକ ହୋଇଯାଆନ୍ତି। ଶିଷ୍ୟମାନେ ଯୀଶୁଙ୍କ ପାରମ୍ପରିକ ଆଦର୍ଶର ସୀମାକୁ ବୁଝିପାରିଲେ ନାହିଁ ଏବଂ ବିବାହ ନ କରିବା ଭଲ ବୋଲି ସିଦ୍ଧାନ୍ତ ନେଲେ। ଯୀଶୁ କହିଥିଲେ, ଯେଉଁମାନେ ମୋର ଶିଷ୍ୟ ସେମାନେ ବିବାହ ଏବଂ ଛାଡ଼ପତ୍ର ବିଷୟରେ ଯାହା କୁହାଯାଇଛି ତାହା ପାଳନ କରିବାକୁ ସମର୍ଥ ହେବା ଉଚିତ। ସେ ଆହୁରି ମଧ୍ୟ କୁହନ୍ତି ଯେ ତାହାଙ୍କ ପରି ଈଶ୍ୱରଙ୍କ ରାଜ୍ୟ ପାଇଁ ଆହୁରି ଅନେକଙ୍କୁ ପୃଥକ ରହିବାକୁ ଆହ୍ୱାନ କରାଯାଇଅଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଏହି ସମସ୍ତ ବାକ୍ୟରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଆମେ ଦେଖିବା। 11-12 ପଦ ଅନୁଯାୟୀ ଉଭୟ ବିବାହିତ ଏବଂ ଅବିବାହିତ ଏକ ଇଚ୍ଛା ଶକ୍ତି ଅବସ୍ଥା ଭାବେ ସ୍ୱୀକୃତି ପ୍ରାପ୍ତ ଅଟେ। ଏକ ପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ବିବାହ ଏକମାତ୍ର ଉପାୟ ନୁହେଁ ବା ଅବିବାହିତ ରହିବା ଦ୍ୱାରା ଅଧିକ ପବିତ୍ର ହୋଇ ପାରିବେ ନାହିଁ। ଯିଏ ବିବାହିତ, ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ସେମାନଙ୍କର ବିବାହ ସମ୍ପର୍କକୁ ପବିତ୍ର କରିବାର ଏବଂ ଅବିବାହିତ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟ ପାଇଁ ହୃଦୟ ସହିତ ଉତ୍ସର୍ଗୀକୃତ ଜୀବନ କାଟିପାରିବ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ସମସ୍ତ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କଣ ଶିକ୍ଷା ଦେବା ପାଇଁ ଚାହାନ୍ତି ତାହା ଯେ ଆମେ ଶିଖିବା ନିମନ୍ତେ ହୃଦୟ, ମନ, ଆତ୍ମା, ପ୍ରାଣକୁ ଚେଷ୍ଟା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏପରି ଲେଖାଯାଏ, ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଆମ ନିକଟକୁ ଆସେ, ଆମେ ଏହାର ପ୍ରକୃତ ଅର୍ଥ ଅନୁଯାୟୀ ଏହାକୁ ପାଠ କରିବା ଏବଂ ବର୍ଣ୍ଣନା କରିବା ଉଚିତ। ଯଦି ଆମେ ଏହାକୁ ଭୁଲ ଭାବେ ବର୍ଣ୍ଣନା କରିଥାଉ, ତେବେ ଆମେ ମଧ୍ୟ ଫାରୂଶୀମାନଙ୍କ ପରି ହୋଇଥାଉ, ଯେଉଁମାନେ ଏପରି ଏକ ନିୟମ ପ୍ରଣୟନ କରିଥିଲେ ଯାହା ମହିଳାମାନଙ୍କ ସୁରକ୍ଷା ନିମନ୍ତେ ଛାଡ଼ପତ୍ରକୁ ଖାରଜ କରାଯିବା ବଦଳେ ସେହି ନିୟମକୁ ଆଧାର କରି ଫାରୂଶୀମାନେ ମହିଳାମାନଙ୍କୁ ଭୟ ଦେଖାଇ ଛାଡ଼ପତ୍ରକୁ ସ୍ୱୀକୃତି ପ୍ରଦାନ କରୁଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ଆଲୋକିତ କରିବାକୁ ଅନୁରୋଧ କର, ଯାହାଫଳରେ ତୁମେ ଈଶ୍ୱରଙ୍କ ବାକ୍ୟ ପାଠ କଲାବେଳେ ଈଶ୍ୱରଙ୍କ ହୃଦୟକୁ ବୁଝିବା ନିମନ୍ତେ ଚେଷ୍ଟା କର। ସେ ଯେପରି ତୁମକୁ ସାହାଯ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମସ୍ତ ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ଧାର୍ମିକ ପିତା, ଆଜିର ବାକ୍ୟ ନିମନ୍ତେ ଆପଣଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଯେତେବେଳେ ଆମେ ବାକ୍ୟ ପଢୁ, ନିଜ ସ୍ୱାର୍ଥ ଓ ଗର୍ବକୁ ଭୁଲି ତୁମେ ଆମମାନଙ୍କୁ ଯାହା କହୁଅଛ ତାହା ପ୍ରକୃତ ଭାବରେ ବୁଝି ଅନ୍ୟମାନଙ୍କ ପାଇଁ ସଦୟ ହେବାକୁ, ପୁଣି ତୁମର ଧର୍ମ ନ୍ୟାୟାଚରଣ କରିବାକୁ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ।